ନମସ୍କାର, ଦିନ 2ଟା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନୂଆ ମୋଟରଯାନ ଆଇନ ଲାଗୁ ପାଇଁ ସମୟସୀମା ବୃଦ୍ଧି ଦାବି। ଡିସେମ୍ବର 1ରୁ ଆଇନ ଲାଗୁ ନ କରି ଆଉ 2-3 ମାସ ମହଲତ ଦେବା ପାଇଁ ବିଧାନସଭାରେ ଦାବି ହୋଇଛି। ସେପଟେ ଏନେଇ ସରକାର ବିଚାର ବିମର୍ଶ କରୁଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଘୁଞ୍ଚିପାରେ ଡେଡ୍ଲାଇନ୍। ଡିସେମ୍ବର 1 ପରିବର୍ତ୍ତେ 2-3 ମାସ ମହଲତ ଦେବା ପାଇଁ ବିଧାନସଭାରେ ଦଳମତ ନିର୍ବିଶେଷରେ ବିଧାୟକମାନେ ଦାବି କରିଛନ୍ତି। ଏହି ମହଲତ ପରେ ଟ୍ରାଫିକ୍ କଟକଣା ଓ ଜରିମାନା ଆଦାୟ ପାଇଁ ଦାବି ହୋଇଛି। ଗାଡ଼ି କାଗଜପତ୍ର ପାଇଁ ଲୋକେ ହଇରାଣ ହେଉଛନ୍ତି। ବିଶେଷ କରି ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ ଅଧିକ ସମସ୍ୟା ଭୋଗୁଛନ୍ତି। ତେଣୁ ସମୟସୀମା ବୃଦ୍ଧି ପାଇଁ ବିଜେଡି ବିଧାୟକ ଦେବୀ ମିଶ୍ର ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଦାବି କରିଥିଲେ।
ଲୋକମାନେ ଲମ୍ବା ଲାଇନରେ ରହୁଛନ୍ତି, ଦୀର୍ଘ ସମୟ ରହୁଛନ୍ତି, ସିନିୟର ସିଟିଜେନ୍ ମାନେ, ବୟସ୍କମାନେ ରହୁଛନ୍ତି, ଏପରିକି ଡିଜେବଲ୍ଡ ମାନେ ରହୁଛନ୍ତି, ମହିଳା ରହୁଛନ୍ତି, କିନ୍ତୁ ସେମାନେ ପାଉନାହାନ୍ତି, ସେ ସମୟରେ ଠିକଣା ଭାବରେ ପାଇପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି। ତେଣୁ ବାଚସ୍ପତିଙ୍କ ଜରିଆରେ ଏକଥା ବାଚସ୍ପତିଙ୍କୁ ଅନୁରୋଧ କରୁଛି, ଆପଣ ରୁଲିଂ ଦିଅନ୍ତୁ ଯେ ସେମାନେ ରାଜ୍ୟ ସରକାର ଏକୁ ପୁନର୍ବିଚାର କରନ୍ତୁ, ଟ୍ରାନ୍ସପୋର୍ଟ ବିଭାଗ, ଏବଂ ଅନ୍ତତଃ ପକ୍ଷେ ଆଉ 3 ମାସ ୟାର ଅବଧିକି, ଯେଉଁ କୋହଳର ଅବଧିକି ବଢ଼ାଯାଉ।
କୋରାପୁଟ ଜିଲ୍ଲାରେ ମାତ୍ର 4 ଜଣ ଷ୍ଟାଫ୍ ଅଛନ୍ତି। 4 ଜଣ ଷ୍ଟାଫ୍ ଦିନକୁ କେତେ ଲାଇସେନ୍ସ ଦେବେ, କେତେ ପଲ୍ୟୁସନ ଦେବେ, ପଲ୍ୟୁସନ କ୍ଲିୟରାନ୍ସ ସାର୍ଟିଫିକେଟ ଦେବେ? ଏଇଟା ହଉଛି ଗୋଟେ ତାକୁ ଉକ୍ତି, ତାକୁ ଏଇଟା ଗୋଟେ ଉଦାହରଣ ସ୍ୱରୂପ ଦିଆଯାଇଥିଲା। ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ମିନିମମ୍ 6 ମାସ ଆହୁରି ବଢ଼ାନ୍ତୁ।
ସମୟସୀମା ସରିବା ବେଳକୁ ଆରଟିଓ ଅଫିସରେ ଭିଡ଼ ଜମୁଛି। ବିଭାଗ ପାଖରେ ଏନେଇ ଖବର ରହିଛି। ଡିସେମ୍ବର 1ରୁ ନୂଆ ମୋଟରଯାନ ଆଇନ ଲାଗୁ ହେବ କି ନାହିଁ ସେ ନେଇ ବିଚାର ବିମର୍ଶ ଚାଲିଥିବା ପରିବହନ ମନ୍ତ୍ରୀ କହିଛନ୍ତି।
ଆମ ପାଖରେ ତ ଖବର ଅଛି କେତେ ଲାଇନ୍ ଲାଗୁଛି, କ'ଣ ହେଉଛି, କେତେ ଲୋକ ଆସୁଥିଲେ ୟା ପୂର୍ବରୁ, କେତେ ଲୋକ ଏବେ ଆସୁଛନ୍ତି। ଆଉ ଏଇ ଯେଉଁ ଯେତେ ସମୟ ସୀମା ସରିଗଲା ପରେ ଲୋକଙ୍କର ଭିଡ଼ ନିଶ୍ଚିତ ଭାବରେ ଜମିଛି। ତେଣୁ ଆମେ ସେ ବାବଦରେ ଆମ ବିଭାଗରୁ ବିଚାର ବିମର୍ଶ ଆମେ ଚଲେଇଛୁ, କିଭଳି ଭାବରେ ଲୋକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ଠିକ୍ ଭାବରେ ତାଙ୍କର କାଗଜପତ୍ର ମଧ୍ୟ ପାଇବେ, ପରବର୍ତ୍ତୀ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଆମ ବିଭାଗ ମଧ୍ୟ ତତ୍ପର ଅଛି ଏବଂ ସେଥିପ୍ରତି ଧ୍ୟାନ ଆମେ ନିଶ୍ଚିତ ଭାବରେ ଦେବୁ।
ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ସମୟସୀମା ବୃଦ୍ଧି ନେଇ ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଭବାନୀଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।